ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର MCQ world YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି 19 ଏପ୍ରିଲ 2023। 19 ଏପ୍ରିଲ 2023ର ଯେତିକି ବି ଡେଲି କରେଣ୍ଟ ଆଫେୟାର ରହିଛି, ତା ସହିତ କିଛି ପ୍ରିଭିୟସ୍ ଏକ୍ଜାମରେ ପଡ଼ିଥିବା ଜେନେରାଲ ନଲେଜ କୋଶ୍ଚିନ୍ ଏବଂ ଜିକେ କୋଶ୍ଚିନ୍ ଯେଉଁଟାକୁ ଆମେ କହୁଛେ, ତା ସହିତ କିଛି କମ୍ପ୍ୟୁଟର କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। ତ ଡେଲି ଆମର କ୍ଲାସେସ୍ 9ଟାରେ ଆରମ୍ଭ ହେଉଛି। ତ ଆପଣମାନେ ଡେଲି ଏହିଭଳି ଭାବରେ ଜେନେରାଲ ନଲେଜ, ଜିକେ ଏବଂ କରେଣ୍ଟ ଆଫେୟାର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏକ୍ଜାମରେ ବହୁତ ହିଁ ହେଲ୍ପ କରିବ। ତ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ MCQ ୱାର୍ଲଡ଼କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର PDF ପାଇପାରିବେ। ତ ଆସନ୍ତୁ ଜାଣିବା 19 ଏପ୍ରିଲ 2023ର କ'ଣ କରେଣ୍ଟ ଆଫେୟାର ରହିଛି। When was the World Heritage Day celebrated? ତ ନିକଟରେ ୱାର୍ଲଡ ହେରିଟେଜ୍ ଡେ କେବେ ସେଲିବ୍ରେଟ୍ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଆମର 18 ଏପ୍ରିଲ। ତ ୟା ପୂର୍ବରୁ ବି ଆମେ ଆଉ ଥରେ ପଢ଼ିଥିଲେ ଯେ ଏପ୍ରିଲ ମାସର ପ୍ରତ୍ୟେକ ଡେରେ କ'ଣ କ'ଣ ହେଉଛି। ଆପଣ ଡେଲି ଏମିତି କ୍ଲାସେସ୍ କରନ୍ତୁ, ନିହାତି ଭାବରେ ଆପଣଙ୍କର ମନେ ରହିଯିବ। ସମସ୍ତ ଡେ ଯେଉଁଗୁଡ଼ିକ, ଦିବସ ଗୁଡ଼ିକ ଯେଉଁ ପାଳନ କରାଯାଉଛି, ମନେ ରହିବ। ଆଉ ଥରେ ତଥାପି ଆମେ ଟିକେ ରିଭାଇଜ୍ କରିଦେବା, ଯେମିତିକି 1 ଏପ୍ରିଲରେ ଆରବିଆଇର ଫାଉଣ୍ଡେସନ୍ ଡେ ଏବଂ ଉତ୍କଳ ଦିବସ ହୋଇଥିଲା। 2 ଏପ୍ରିଲରେ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ହେଇଥିଲା। 4 ଏପ୍ରିଲରେ ଇଣ୍ଟରନ୍ୟାସନାଲ୍ ମାଇନ୍ସ ଆୱାରନେସ୍ ଡେ ହେଇଥିଲା। 5 ଏପ୍ରିଲରେ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ଡେ ଏବଂ ଇଣ୍ଟରନ୍ୟାସନାଲ୍ କନସାଇନ୍ସ ଡେ ହେଇଥିଲା। 6 ଏପ୍ରିଲରେ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଡେ। 7 ଏପ୍ରିଲରେ ୱାର୍ଲଡ ହେଲ୍ଥ ଡେ। 8 10 ଏପ୍ରିଲରେ ୱାର୍ଲଡ ହୋମିଓପାଥି ଡେ। 11 April mother safe food day. 12 April International Human Space Flight Day. 14 April World Chagas Disease Day. 15 April World Art Day. 16 April Save Elephant Day. 17 April World Homeophilia ବା ହୋମିଫିଲା ଡେ। ତ ଆଜି ଆମେ ଆଉ ଗୋଟିଏ ଜାଣିଲେ, ୱାର୍ଲଡ ହେରିଟେଜ୍ ହେଉଛି 18 ଏପ୍ରିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country has become the world's largest narco state? ତ କେଉଁ ଦେଶ ବିଶ୍ୱର ସର୍ବବୃହତ ନାର୍କୋ ଷ୍ଟେଟ୍ ଭାବରେ ପରିଚିତ ହୋଇପାରିଛି? ରାଇଟ୍ ଆନ୍ସର୍ ହେଉଛି ସିରିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has recently launched the Wheels on Web platform? ତ ନିକଟରେ କିଏ ଆମର Wheels on Web platform launch କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଟୟୋଟା। ଆପଣମାନେ ଏହାର ୱେବସାଇଟ୍କି ଯାଇକି ସମ୍ପୂର୍ଣ୍ଣ ଭାବରେ ଯାହା ବି ଆପଣଙ୍କର କାର୍ କିଣିବାର ଅଛି, ତ ଆଗୁଆ ବୁକ୍ କରିପାରିବେ ଏବଂ ହୋମ୍ ଡେଲିଭରି ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which medal has been won by Nithya in Brazil Para Badminton National recently? ତ ନିକଟରେ ଯେଉଁ ବ୍ରାଜିଲ ପାରା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ୍ ଖେଳ ହେଉଥିଲା, ସେଥିରେ ନିତ୍ୟା ଆମର କେଉଁ ପଦକ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଗୋଲ୍ଡ ଜିତିଛନ୍ତି, ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ନେକ୍ସଟ ଦେଖିବା। Where will the Ministry of Steel organize a major international exhibition and conference, India Steel 2023, recently? ତ ଇସ୍ପାତ ମନ୍ତ୍ରାଳୟ ନିକଟରେ ଏକ ପ୍ରମୁଖ ଆନ୍ତର୍ଜାତୀୟ ପ୍ରଦର୍ଶନୀ ଏବଂ ସମ୍ମିଳନୀ, ଯେଉଁଟାକି ଇଣ୍ଡିଆ ଷ୍ଟିଲ୍ 2023 ନାମରେ ଆୟୋଜନ କରାଯିବ, ତ ସେଟା କେଉଁଠାରେ ହୋଇବ? ତ ରାଇଟ୍ ଆନ୍ସର୍ ହେଉଛି ମୁମ୍ବାଇଠାରେ ସେଟା କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently, which state has adopt water budget for the first time to deal with the problem of water shortage in summer? ତ ଗ୍ରୀଷ୍ମ ଋତୁରେ ଯେଉଁ ବର୍ଷାର ଅଭାବ ହେଇଥିବା ଯୋଗୁଁ ୱାଟର ବଜେଟ୍ କେଉଁ ଷ୍ଟେଟ୍ ପ୍ରଥମ କରି ଆରମ୍ଭ କଲା? ତ ରାଇଟ୍ ଆନ୍ସର୍ ହେଉଛି କେରଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has recently honoured with Pravasi Bharatiya Samman? ତ ନିକଟରେ ପ୍ରବାସୀ ଭାରତୀୟ ସମ୍ମାନରେ କିଏ ସମ୍ମାନିତ ହୋଇଥିଲେ? ରାଇଟ୍ ଆନ୍ସର୍ ହେଉଛି ରାଜ ସୁବ୍ରମଣ୍ୟମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has recently been awarded the Malcolm Adesia Award? ତ ନିକଟରେ ମାଲକଲମ ଆଦେସିଆ ପୁରସ୍କାର 2023 କାହାକୁ ପ୍ରଦାନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଉତ୍ସା ପଟ୍ଟନାୟକ। ମନେ ରଖିବେ, ଉତ୍ସା ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which city will host the 2023 Men's Hockey Asian Trophy 2023? ତ ପୁରୁଷ ହକି ଏସିଆନ୍ ଟ୍ରଫି କେଉଁ ସହରରେ ଆୟୋଜିତ ହେବ? ନେକ୍ସଟଟା 2022 ଯେମିତି ଆମର ଓଡ଼ିଶାରେ ହୋଇଥିଲା, ତ ସେହିପରି 2023ରେ ସେଇଟା କେଉଁଠାରେ ହେବ? ରାଇଟ୍ ଆନ୍ସର୍ ହେଉଛି ଚେନ୍ନାଇ। ନେକ୍ସଟ ଦେଖିବା। What is the purpose of the Organisation of to Prosperity Scheme? ତ ଯେଉଁ ଆମର ସଂଗଠନର ସମୃଦ୍ଧତା ଯୋଜନା ତ ଉଦ୍ଦେଶ୍ୟ କ'ଣ ଥିଲା?
ରାଇଟ୍ ଆନ୍ସର୍ ହେଉଛି empowering rural women through SHGs. ତ ଆମର ଯେଉଁ ଗ୍ରାମମାନଙ୍କରେ ମହିଳାମାନଙ୍କର ଯେଉଁ ସଂଘ ହେଉଛି, ତ ତାକୁ ସାହାଯ୍ୟ କରିବା ପାଇଁ, ତା'ର ଡେଭଲପମେଣ୍ଟ ପାଇଁ ଏଇ ଯୋଜନାଟି କାର୍ଯ୍ୟକାରୀ ହେଉଛି। ତ ନେକ୍ସଟ ଦେଖିବା, which of the following is autotroph? ବର୍ତ୍ତମାନ ଆମେ ଜେନେରାଲ ନଲେଜ କୋଶ୍ଚିନ୍ କରିବା। ଆଜିର ଯେତିକି ବି କରେଣ୍ଟ ଆଫେୟାର ଥିଲା, ସେଥିରେ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ପଡ଼ିଥିବା କିଛି ଜେନେରାଲ କୋଶ୍ଚିନ୍ ଆଲୋଚନା କରିବା। ତ ସମସ୍ତେ ଆନ୍ସର୍ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ ଆଉ ଆନ୍ସର୍ ମଧ୍ୟ ନିଜେ ଦେବାକୁ ଚେଷ୍ଟା କରନ୍ତୁ। Which of the following is autotroph? Autotroph ମାନେ ନିଜ ଖାଦ୍ୟ ନିଜେ କିଏ ପ୍ରସ୍ତୁତ କରିପାରେ ଏମାନଙ୍କ ଭିତରୁ? ତ ରାଇଟ୍ ଆନ୍ସର୍ ହେଉଛି ପ୍ଲାଣ୍ଟ। ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କେଉଁ ରାଜ୍ୟରେ, in which state is Naharkatia oil field situated? ତ ନାହାରକାଟିଆ ତୈଳ କ୍ଷେତ୍ର କେଉଁ ରାଜ୍ୟରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ଆସାମ। ନେକ୍ସଟ ଦେଖିବା, ଆସାମର ଦିଗବୋଇ। Who emerged victorious in the siege of Arcot in 1751 AD? ତ 1751 AD ଖ୍ରୀଷ୍ଟାବ୍ଦରେ ସିଜ୍ ଅଫ୍ ଆର୍କଟରେ କିଏ ବିଜୟୀ ହେଲା? ରାଇଟ୍ ଆନ୍ସର୍ ହେଉଛି ବ୍ରିଟିଶ। ନେକ୍ସଟ ଦେଖିବା, what does ichthyology deal? ତ ଇକ୍ଥିଓଲୋଜି କ'ଣ ସହିତ କ'ଣ କାର୍ଯ୍ୟ କରେ? ଇକ୍ଥିଓଲୋଜି ମାନେ କେଉଁ ବିଷୟରେ ଆମେ ଇକ୍ଥିଓଲୋଜି ପଢ଼ିବା ଦ୍ୱାରା କେଉଁ ବିଷୟରେ ଜାଣିପାରିବା? ତ ରାଇଟ୍ ଆନ୍ସର୍ ହେଉଛି ଷ୍ଟଡି ଅଫ୍ ଫିସ୍, ମାଛମାନଙ୍କ ବିଷୟରେ ପଢ଼ିବା ଦ୍ୱାରା ଜାଣିପାରିବା। ନେକ୍ସଟ ଦେଖିବା, what percent of the total geographical area of the world does India account for? ତ ବିଶ୍ୱର ସମୁଦାୟ ଭୌଗୋଳିକ କ୍ଷେତ୍ରର ଶତକଡ଼ା କେତେ ଭାଗ ଭାରତ ହିସାବ କରେ? ରାଇଟ୍ ଆନ୍ସର୍ 2%। ଏଇଟା ରହିଛି ରାଉଣ୍ଡ ଫିଙ୍ଗର ଦେଇଛି, ରାଉଣ୍ଡ ଫିଙ୍ଗର ହିସାବରେ 2% ହେବ। ନେକ୍ସଟ ଦେଖିବା, which of the following is the coldest layer to the earth surface in which all weather occurs? ନିମ୍ନଲିଖିତ ମଧ୍ୟରୁ ପୃଥିବୀ ପୃଷ୍ଠର ନିକଟତମ ସ୍ତର ଯେଉଁଥିରେ କି ସମସ୍ତର ପାଣିପାଗ ଘଟଣା ଘଟିଥାଏ? ରାଇଟ୍ ଆନ୍ସର୍ ହେଉଛି ଟ୍ରପୋସ୍ଫିୟର। ନେକ୍ସଟ ଦେଖିବା, who assassinated Michael General Dyer, the British official responsible for the Jallianwala Bagh massacre? ତ ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ ଦାୟୀ ଥିବା ବ୍ରିଟିଶ ଅଧିକାରୀ ମାଇକେଲ ଓ ଡାୟାରଙ୍କୁ କିଏ ହତ୍ୟା କରିଥିଲା? ଉଧମ ସିଂ। ରାଇଟ୍ ଆନ୍ସର୍ ହେଉଛି ଉଧମ ସିଂ। ନେକ୍ସଟ ଦେଖିବା, the Cabinet Mission visited India in the year? Cabinet Mission Bharat କେବେ ଗସ୍ତ କରିଥିଲେ? 1946। ନେକ୍ସଟ ଦେଖିବା, who wrote Gita Govinda? ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଜୟଦେବ। ନେକ୍ସଟ ଦେଖିବା, Mahatma Gandhi presided over the Indian National Congress session. Mahatma Gandhi ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ ଅଧ୍ୟକ୍ଷତା କରିଥିଲେ କେଉଁଠାରେ? ରାଇଟ୍ ଆନ୍ସର୍ ହେଉଛି ବେଲଗାଁଓ। ଏବେ କିଛି କମ୍ପ୍ୟୁଟର କୋଶ୍ଚିନ୍ ଆଲୋଚନା କରିବା। The computers which are relatively rare because of their cost and size. ତ କମ୍ପ୍ୟୁଟର ଯାହା କି ସେମାନଙ୍କର ମୂଲ୍ୟ ଆକାର ହେତୁ ଅପେକ୍ଷାକୃତ ବିରଳ ଭାବରେ ମିଳିଥାଏ, ସେଗୁଡ଼ିକର ନାମ ହେଉଛି ସୁପର କମ୍ପ୍ୟୁଟର, ଯାହାର ମୂଲ୍ୟ ସବୁଠୁ ଅଧିକ। A mistake in an algorithm that causes incorrect result is called? ଏକ ଆଲଗୋରିଦମରେ ଏକ ଭୁଲ ଯାହା ଭୁଲ ଫଳାଫଳ ସୃଷ୍ଟି କରେ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଲଜିକାଲ ଏରର କୁହାଯାଏ। A dash is a collection of data that is stored electronically as a series of records in a table. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3, ଡାଟାବେସ୍। ଗୋଟିଏ ଡାଟାବେସ୍ ହେଉଛି collection of data. As you create document, graphs and pictures of your computer holds the data in? Right answer ହେଉଛି ମେମୋରିରେ ସେଇଟା ସବୁ ରେକର୍ଡ଼ ହେଇକି ରହିଥାଏ। ଯାହା ବି ଆମେ ଡକୁମେଣ୍ଟ ତିଆରି କରୁଛେ, ଗ୍ରାଫ୍ସ ତିଆରି କରୁଛେ, ପିକ୍ଚର ତିଆରି କରୁଛେ, ସେଇଟା ମେମୋରିରେ ଷ୍ଟୋର୍ ହୋଇଥାଏ। All are included in removable media except? ତ ରିମୁଭେବୁଲ୍ ମିଡ଼ିଆ ସବୁଗୁଡ଼ିକ ଆଉ ହାର୍ଡ଼ ଡିସ୍କ ଯେଉଁଟା ଆମର, ସେଇଟା ରିମୁଭେବଲ୍ ହେଇପାରିବନି, କିନ୍ତୁ CD ROM remove ହେଇପାରିବ, DVD remove ହେଇପାରିବ, ବୁଝିହେଲା? ନେକ୍ସଟ ଦେଖିବା, computer programs are written in high level programming language. However, the human readable version of a program is called? ତ ରାଇଟ୍ ଆନ୍ସର୍ ହେଉଛି ସୋର୍ସ କୋଡ଼୍। ତ କମ୍ପ୍ୟୁଟର ଲାଙ୍ଗୁଏଜ୍ ଭିତରେ ସେଟିଂ ହେଇଛି, ଏଇଟା ହେଉଛି ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, କିନ୍ତୁ ହ୍ୟୁମାନ୍ ପଢ଼ିବା ପାଇଁ ଯେଉଁ ଭର୍ସନ୍ ତା ପାଇଁ ଭିତରେ ସେଟିଂ କରାହେଇଛି, ସେଇଟା ହେଉଛି source code. What happens if you press Control Shift plus F8, function 8?
ତ Control plus Shift plus function 8 ଯଦି ଆମେ ମାରିବା, ତ ରାଇଟ୍ ତାର କ'ଣ ହେବ? It activates the rectangular selection. It activate the rectangular selection. Next ଦେଖିବା, what is the shortcut key to open the open dialog box in Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯଦି ଆମେ କଣ୍ଟ୍ରୋଲ F12 ମାରିବେ, ତାହେଲେ ସେଇଟା open dialog box. Open dialog box ତ ଯାହା ବି ସେଭ୍ କରିଥିବା ବୋଲେ ସେଇ ସେଭ୍ ଡକୁମେଣ୍ଟ ଗୁଡ଼ିକ ଓପନ୍ ହେବା ପାଇଁ ସେଇ ପେଜ୍ଟା ପଳାଇ ଆସିବ। You can add a hyperlink to your worksheet by pressing. Hyperlink କରିବାକୁ ହେଲେ ଆମକୁ ସର୍ଟକଟ୍ କି କଣ୍ଟ୍ରୋଲ କେ ମାରିଲେ ହାଇପରଲିଙ୍କ ହେଇଯିବ। ହାଇପରଲିଙ୍କ ମାନେ କୌଣସି ଡକୁମେଣ୍ଟକୁ ଅନ୍ୟ କୌଣସି ଡକୁମେଣ୍ଟ ସହିତ ଆଟାଚ୍ କରିବାଟା। Which of the following is the fastest type of computer? ଏମାନଙ୍କ ଭିତରୁ କେଉଁଟା fastest type computer? Right answer ହେଉଛି ସୁପର କମ୍ପ୍ୟୁଟର। ତ ଆଜି ଦିନର ଯେତିକି ବି ଆମେ କରେଣ୍ଟ ଆଫେୟାର ଥିଲା, ସମସ୍ତ ଆଲୋଚନା କଲେ। ପ୍ରିଭିୟସ୍ ଇୟର୍ସ ଜେନେରାଲ କୋଶ୍ଚିନ୍ କିଛି ଆଲୋଚନା କଲେ ଏବଂ କମ୍ପ୍ୟୁଟର କୋଶ୍ଚିନ୍ ମଧ୍ୟ ଆଲୋଚନା କଲେ। ଆଶା କରୁଛି ପ୍ରତିଦିନ ଆପଣ ଏମିତି ଭିଡ଼ିଓ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ କି ଏକ୍ଜାମରେ ବହୁତ ହି ହେଲ୍ପ କରିବ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇଯାଆନ୍ତୁ।